କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ହୋଟେଲ ଭାଗିରଥି ଇନ୍ ଠାନେ ବିଏମ୍ଜେଡ୍ ଜର୍ମାନ୍ ଆର୍ ଚାଇଲ୍ଡ ଫଣ୍ଡଙ୍କର ତରଫନୁ ଦିନକିଆ କ୍ରେତା ବିକ୍ରେତା ମୁହାଁମୁହିଁ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ପ୍ରଦୀପ କୁମାର ପାତ୍ର, କାର୍ଯ୍ୟକ୍ରମ ଅଧିକାରୀ, ଆରସିଡିସି ସବକୁ ସ୍ୱାଗତ ଜଣାଇଥିବାର ବେଲକେ ଶ୍ରୀ ପ୍ରଶାନ୍ତ ମଣ୍ଡଳ, ଜିଲ୍ଲା କାର୍ଯ୍ୟକ୍ରମ ପ୍ରବନ୍ଧକ, ଚାଇଲ୍ଡ ଫଣ୍ଡ କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ଅବଗତ କରିଥିଲେ। ମୁଖିଆ କୁନୁଆ ଏମ୍ ଦାସ, ଡିଡିଏମ୍ ନାବାର୍ଡ, ଶ୍ରୀ ନୁକେଶ୍ୱର ନାଗ, ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀ ଧରମଗଡ଼, ଅର୍ଦ୍ଧେନ୍ଦୁ ନାୟକ, ସହକାରୀ କୃଷି ଅଧିକାରୀ ଧରମଗଡ଼, ଦେବାଶିଷ, ଓରମାସ ସଂସ୍ଥାର କଳାହାଣ୍ଡି ଆର୍ ସୁନୀଲ କୁମାର ମେହେର, ଓରମାସ ସଂସ୍ଥା ନୂଆପଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଇଥିନେ 20ନୁ ଏତକା କ୍ରେତା ଉପସ୍ଥିତ ରହିକରି ସବୁ ପ୍ରକାରର ସାମାନର ପ୍ରକାର, ସ୍ୱଚ୍ଛତା, ଆର୍ଦ୍ରତା, ପରିମାଣ, ମୂଲ୍ୟ ନିର୍ଦ୍ଧାରଣ, ଚାଷ ଉତ୍ପାଦିତ ସାମାନ ଆର୍ ବନଜାତ ସାମାନ, ଗୁଣାତ୍ମକ ମାନ, ପ୍ୟାକେଟ, ମାର୍କେଟ ସର୍ଭେ, ସଠିକ ଓଜନ ପ୍ରତି ଧ୍ୟାନ ଆର୍ ଚାହିଦା ମୁତାବକ କ୍ରୟ ଆର୍ ବିକ୍ରୟ ଉପରେ ବିଶଦ ଭାବେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମନେ ଆରସିଡିସି ଓ ଦାପ୍ତା ସଂସ୍ଥା କାମ କରୁଥିବାର ଗୋଲାମୁଣ୍ଡା, ଧରମଗଡ଼, ବୋଡେନ ଆର୍ କୋମନା ବ୍ଲକନୁ 30ନୁ ଏତକା କୃଷକ ଉତ୍ପାଦକ କମ୍ପାନୀର ନିର୍ଦ୍ଦେଶକ ଆର୍ ନିର୍ଦ୍ଦେଶିକା ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମକେ ଆରସିଡିସିଓ ଆର୍ ଦାପ୍ତା ସଂସ୍ଥାର କର୍ମକର୍ତ୍ତା ସହଯୋଗ କରିଥିବାର ବେଲକେ ପ୍ରଦୀପ କୁମାର ପାତ୍ର, କାର୍ଯ୍ୟକ୍ରମ ଅଧିକାରୀ, ଆରସିଡିସି ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ଗୁମର ଟିଭି।